ଚାରିପଟେ ଦିଶୁଛି ସବୁଜ କ୍ଷେତ, ହେଲେ ମଝିରେ ଚାଲିଛି ମାଟି ପକା କାମ। ଏଠି ତିଆରି ହେଉଛି ରାସ୍ତା କାମ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ରାସ୍ତା କୌଣସି ସରକାରୀ ଅନୁଦାନରେ ତିଆରି ହେଉନି। ହଁ ଆଜ୍ଞା, ଗାଁର ପୁଅ ଏବେ ସାଜିଛନ୍ତି ଆଉ ଜଣେ ଦଶରଥ ମାଝୀ, ଆଉ ସେ ହିଁ ନିଜ ଟଙ୍କାରେ କରୁଛନ୍ତି ଏହି ରାସ୍ତା କାମ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତର ଖସରାବେଢା ଗାଁର ଦୃଶ୍ୟ। ତେବେ ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ପରେ ବି ଗାଁକୁ ରାସ୍ତା ନଥିଲା, ଯେଉଁଥିପାଇଁ ଲୋକଙ୍କୁ ଖୁବ୍ ହନ୍ତସନ୍ତ ହେବାକୁ ପଡୁଥିଲା। ଅନେକ ଥର ଅଭିଯୋଗ କରିଥିଲେ ବି କୌଣସି ଅଭିଯୋଗ କେହି ଶୁଣୁନଥିଲେ। ଆଉ ଶେଷରେ ଗାଁର ସମସ୍ତଙ୍କର ପ୍ରିୟ ବୁଟୁ ଭାଇ ଏବେ ଏହି ରାସ୍ତା ତିଆରି କରୁଥିବା ବେଳେ ଲୋକମାନେ ମଧ୍ୟ ଖୁବ୍ ଖୁସି ଥିବା ସହିତ ତାଙ୍କୁ ସାହାଯ୍ୟ କରୁଥିବା ଦେଖାଯାଇଛି।
ଆମେ ବହୁତ ଯାତାୟାତ କରିପାରୁଥିଲୁ ନାହିଁ, ଆମ ପିଲା ବହୁତ ହଇରାଣ ହେଉଥିଲେ। ଆଜି ଆମେ ଏଇ ରାସ୍ତା ଦେଖିକି ଆମ ମନରେ ବହୁତ ଖୁସି। ଆମର ଜାଣିବା ଆମ ଭବିଷ୍ୟତ ଉଜ୍ଜଳ ହେଲା ବୋଲି ଆମେ ଜାଣିଛୁ।
ଆଗରୁ ତ 40-45 ବର୍ଷ ଦୀର୍ଘ ଧରି ରାସ୍ତା ହେଇପାରିନପାରୁଥିଲା, ବନ୍ଦ ଥିଲା। ସେଥିପାଇଁ ଗୁଟୁ ମହାନ୍ତି ଯିଏ ଆମର କାମ ହେଉଛି ମାଗଣାରେ ବି କରୁଛନ୍ତି, ସେଥିପାଇଁ ବି ଆମେ ଖୁସି ଅଛୁ। କିନ୍ତୁ ଆଗରୁ ପିଲାମାନେ ପାଠ ପଢ଼ିବା ପାଇଁ ବା ଆମ୍ବୁଲାନ୍ସ ଆସିବା ପାଇଁ ବହୁତ ହଇରାଣ ହେଉଥିଲେ, ଏବେ କିନ୍ତୁ ସୁଧୁରିବାକୁ ଯାଉଛି।
ତେବେ ରାସ୍ତାଟି ମାଟି ଖାଲ ଖମାମୟ ହୋଇଥିବା ବେଳେ ଗାଁ ଲୋକ ବିଭାଗୀୟ ଅଧିକାରୀଙ୍କଠୁ ନେଇ ସମସ୍ତଙ୍କୁ ଗୁହାରି କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ରାସ୍ତା ପାଇଁ ଗାଁ ଲୋକ ଖୁବ୍ ହନ୍ତସନ୍ତ ହେଉଥିଲେ। ଖରାଦିନେ ତ ଯେଣତେଣ ପ୍ରକାରେ ଚଳି ଯାଉଥିଲା, କିନ୍ତୁ ବର୍ଷା ଦିନରେ ଲୋକମାନେ ଘରୁ ପଦାକୁ ଗୋଡ ବାହାର କରିବାକୁ ବି ଭୟ କରୁଥିଲେ। ତେଣୁ ଗାଁର ପୁଅ ରଶ୍ମିରଞ୍ଜନ ଏବେ ନିଜ ଟଙ୍କା ଖର୍ଚ୍ଚ କରି ଗାଁ ପାଇଁ ଏହି ମହତ୍ କାମ କରିଛନ୍ତି। ଶୁଣନ୍ତୁ ଏନେଇ ସେ କଣ କହୁଛନ୍ତି।
ଆମର ମୁଁ ଭେଡ଼ା ବିକାଶ ପରିଷଦର ଆବାହକ। ଯେଉଁ ଭେଡ଼ା ବିକାଶ ପରିଷଦ ପ୍ରଥମେ ଆମେ ଗଠନ କରିଥିଲୁ, ଆମର ମୂଳ ଲକ୍ଷ୍ୟ ଥିଲା ପଞ୍ଚାୟତର ଉନ୍ନତିମୂଳକ କାମ। ପ୍ଲସ୍ ଭେଡ଼ା ବିକାଶ ପରିଷଦକୁ ଏଇ ଲୋକମାନେ ଭୋଟ ଦେଇ ମଧ୍ୟ ଜୟଯୁକ୍ତ କରିଥିଲେ। ତେଣୁ ଆମେ ଲୋକମାନଙ୍କୁ କମିଟମେଣ୍ଟ କରିଥିଲୁ ଯେ ଯେଉଁ 40-50 ବର୍ଷ ହେଲା ଏଇ ଯେଉଁ ଖସରାଡ଼ି ଯେଉଁ ରାସ୍ତା ଅଛି, ଏ ରାସ୍ତାର ଲୋକମାନେ ବହୁତ ହଇରାଣ ହେଉଥିଲେ। ଆମେ କହିଲୁ ପ୍ରଥମେ ଆସିଲେ ଆଗେ ଖସରାଡ଼ି ରାସ୍ତା କାମ ହିଁ ହେବ। ଆଜି ତାର ପ୍ରଥମ ସୋପାନ ହିଁ ଆମେ ଆରମ୍ଭ କରିଛୁ। ୟାପରେ ରାସ୍ତାକୁ କେମିତି ଆମର କଂକ୍ରିଟ ରାସ୍ତା ହେବ, ପ୍ଲସ୍ ସେ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧାର ଯେମିତି ଆମେ କଥା ଦେଇଥିଲୁ ଠିଆ ହେବା ପାଇଁ, ଆଜି ମଧ୍ୟ ସେଇଥିପାଇଁ ଆମେ ଠିଆ ହେଇଛୁ।
ତେବେ ଏଥିରେ ଲୋକମାନେ ମଧ୍ୟ ହାତରେ କୋଡ଼ି ଶାବଳ ଧରି ଆସି ତାଙ୍କୁ ସାହାଯ୍ୟ କରିଥିବା ଦେଖାଯାଇଛି। ଆଉ ନିଜ ଗାଁକୁ ସେମାନେ ହିଁ ନିଜେ ସୁନ୍ଦର ସରସ କରିବାର ପଦକ୍ଷେପ ନେଇଛନ୍ତି। ହେଲେ ପ୍ରତିଟି ଗାଁକୁ ରାସ୍ତା ପାଇଁ ସରକାର ପ୍ରତିଶ୍ରୁତି ଦେଉଥିବା ବେଳେ ପ୍ରଶାସନର ଚେତା କେବେ ପଶୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।